ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଗାଢ଼ କଣ ଡିପୋ ଭିତରକୁ ଧସେଇ ପଶୁଛନ୍ତି ଅଟୋ ଚାଳକ। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, କୋଭଳି ଭାବରେ ଡିପୋ ଭିତରକୁ ଚଢିଗଲେଣି। ନିହାତି ଭାବରେ ଏ ପରିସ୍ଥିତି ଗୋଟେ ଅଣାୟତ୍ତ ଗୋଟେ ପରିସ୍ଥିତି ସୃଷ୍ଟି ହେଲାଣି। ଆପଣ ଦେଖୁଛନ୍ତି, ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ ମଧ୍ୟ ପୋଲିସ ଉପସ୍ଥିତି ଆଖି ଆଗରେ ସେମାନେ ଧସେଇ ପଶୁଛନ୍ତି। ଇଏ ଦେଖନ୍ତୁ, ଯେଉଁଭଳି ଭାବରେ ଅଟୋ ଚାଳକ ମାନେ କହିପାରିବା ଗାଢ଼ କଣ ବସ୍ ଡିପୋ ତ ଗେଟ୍ ଦିଆଯାଇଛି, ଗେଟ୍ ବନ୍ଦ କଲା ପରେ ବି ମଧ୍ୟ ସେମାନଙ୍କ ଭିତରକୁ ଧସେଇ ପଶୁଛନ୍ତି, ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, କୌଣସି କର୍ତ୍ତୃପକ୍ଷ ଯେହେତୁ ଏଠି ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, କିଛି ଭାଷା କହିଛନ୍ତି, ତାକୁ ନେଇକରି ସେମାନଙ୍କ ଭିତରେ ଗୋଟେ ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି, ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। 24 ଘଣ୍ଟାର ଡେଡଲାଇନ୍ ଦେଇଛନ୍ତି। ଯଦି ସମାଧାନ ନ ହୁଏ, ବଡ଼ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆକ୍ସନ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ, ସେମାନଙ୍କର ସିଧାସଳଖ ଚେତାବନୀ ରହୁଛି। ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଦାବି କ'ଣ ରହୁଛି। କ'ଣ ଆଜ୍ଞା, ଆପଣ ଦାବି କ'ଣ ରହୁଛି? ଆପଣଙ୍କର ଦାବି କ'ଣ ରହୁଛି ଭାଇ? ଆମେ ପ୍ରତିକ୍ରିୟା ନେବା, ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଦାବି ରହୁଛି କ'ଣ ଆପଣମାନଙ୍କର?
ଆମର ତାର କ୍ଷତିପୂରଣ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦରକାର।
କ'ଣ ଦାବି କ'ଣ ରହୁଛି?
10 ଲକ୍ଷ ଟଙ୍କା କ୍ଷତିପୂରଣ ଦରକାର।
କାହିଁକି?
ଆଉ ଏମିତି ଯଦି ଚଲେ, ମଦ ଖାଇ ଚଲେ, ମନ ଇଚ୍ଛା ଚଲେ।
ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଗାଢ଼ କଣ ଡିପୋ ଭିତରକୁ ଧସେଇ ପଶୁଛନ୍ତି ଅଟୋ ଚାଳକ। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, କୋଭଳି ଭାବରେ ଡିପୋ ଭିତରକୁ ଚଢିଗଲେଣି। ନିହାତି ଭାବରେ ଏ ପରିସ୍ଥିତି ଗୋଟେ ଅଣାୟତ୍ତ ଗୋଟେ ପରିସ୍ଥିତି ସୃଷ୍ଟି ହେଲାଣି। ଆପଣ ଦେଖୁଛନ୍ତି, ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ ମଧ୍ୟ ପୋଲିସ ଉପସ୍ଥିତି ଆଖି ଆଗରେ ସେମାନେ ଧସେଇ ପଶୁଛନ୍ତି। ଇଏ ଦେଖନ୍ତୁ, ଯେଉଁଭଳି ଭାବରେ ଅଟୋ ଚାଳକ ମାନେ କହିପାରିବା ଗାଢ଼ କଣ ବସ୍ ଡିପୋ ତ ଗେଟ୍ ଦିଆଯାଇଛି, ଗେଟ୍ ବନ୍ଦ କଲା ପରେ ବି ମଧ୍ୟ ସେମାନଙ୍କ ଭିତରକୁ ଧସେଇ ପଶୁଛନ୍ତି, ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, କୌଣସି କର୍ତ୍ତୃପକ୍ଷ ଯେହେତୁ ଏଠି ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, କିଛି ଭାଷା କହିଛନ୍ତି, ତାକୁ ନେଇକରି ସେମାନଙ୍କ ଭିତରେ ଗୋଟେ ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି, ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି, କ୍ରୋଧ ଦେଖିବାକୁ ମିଳୁଛି। କୌଣସି କର୍ତ୍ତୃପକ୍ଷ କି ଏମାନଙ୍କୁ ଅଶ୍ଳୀଳ ଭାଷାରେ ଇଙ୍ଗିତ କରିବା ପରେ ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି, ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଲାଣି, ଚାପା ଉତ୍ତେଜନା ଦେଖିବାକୁ ମିଳୁଛି।